ଏ ଯୋଉ ଦୁଇଟା ଡିମାଣ୍ଡ ଆଜି ଆଲୋଚନା ହେଉଛି, ତାକୁ ମୁଁ ସମର୍ଥନ କରିପାରୁନାହିଁ, ତାକୁ ମୁଁ ସମର୍ଥନ କରିପାରୁନାହିଁ। ଏବଂ ଯୋଉଟା ଏଇ ଦୁଇ ଡିପାର୍ଟମେଣ୍ଟର ଷ୍ଟାଣ୍ଡିଂ କମିଟି ଯୋଉ ରେକମେଣ୍ଡେସନ ଦେଇଛି ୟୁନାନିମସଲି, ତାର କିଛି ଅଂଶ ମୁଁ ଏଠି ରେକର୍ଡ ରଖିବା ପାଇଁ ଚାହୁଁଛି। Observation and recommendation of the Department of Food Supplies and Consumer Welfare Department, Demand number 9.
ଏଥିରେ ଆସିଯାଉଛି ତ?
Consumer Protection Act enacted by the ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। FCI ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। Sir, Food Corporation of India Act ବୋଲିକି ଗୋଟେ ଅଛି। Food Corporation of India Act ହିସାବରେ
କୋଉ ନମ୍ବର?
ଯଦି ଗୋଟେ ଚାଷୀ, if a farmer is unable to sell his produce at a reasonable rate, the FCI shall purchase it. The FCI shall purchase it. ଏବଂ ଓଡ଼ିଶା High Court in the case of Nakul Meli versus State of Odisha, ଯୋଉଥିରେ ମୁଁ ନିଜେ ଓକିଲ ହିସାବରେ ମକଦ୍ଦମା ଲଢୁଥିଲି, ସେଠି ସେ କହିଛନ୍ତି ଯେ ସେକ୍ସନ 13 of the Act ଅନୁସାରେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ କିଣିବା ପାଇଁ ବାଧ୍ୟ ଧାନ at the minimum support price.
ଦ୍ୱିତୀୟ କଥା ହେଲା, ତାହେଲେ କେମିତି ଯିବ?
ତାହେଲେ ଓଡ଼ିଶା ସରକାର, କେନ୍ଦ୍ର ସରକାର ବେଆଇନ ଭାବରେ କେମିତି ଯୁକ୍ତି କଲେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଆକ୍ଟର ଧାରାକୁ ଭାୟୋଲେଟ୍ କରିକରି ଯେ ଓଡ଼ିଶା ସରକାର ଧାନ କିଣିବ? ଏ ଏମଓୟୁ ହଉ କି ଏଗ୍ରିମେଣ୍ଟ ହଉ, ଏ totally illegal, contrary to the law. ଅତଏବ ଏଟାକୁ କିଏ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ଗଣତନ୍ତ୍ର ପରମ୍ପରା ଉଲ୍ଲଂଘନ କରାଯାଉଛି। କାହିଁକି ଷ୍ଟାଣ୍ଡିଂ କମିଟି ରିପୋର୍ଟ ମାନଙ୍କୁ ଇଏ ତଥ୍ୟ ନୁହେଁ ବୋଲିକିରି କୁହାଯାଉଛି? ଗତକାଲି ଯେତେବେଳେ ଆଲୋଚନା ହେଇଥିଲା, ଜଣେ ମନ୍ତ୍ରୀ କହିଥିଲେ ଏଇ ଗୃହରେ ଯେ ବିନା ତଥ୍ୟରେ ମୂଲତଃ ଏଇ ପ୍ରସ୍ତାବ ଆସିଛି। ମୁଁ ପଢିକିରି ଶୁଣେଇ ଦେଇଥିଲି। ଷ୍ଟାଣ୍ଡିଂ କମିଟି ଯାହା ଚେୟାରମ୍ୟାନ ଜଣେ ପୂର୍ବତନ ମନ୍ତ୍ରୀ, ସେ ଯାହା ଫାଇଣ୍ଡିଂ ଦେଇଛନ୍ତି, ତାଙ୍କର ନେତୃତ୍ୱରେ ଯୋଉ କମିଟି ହେଇଥିଲା, ସେ କମିଟି ଯୋଉ ଫାଇଣ୍ଡିଂ ଦେଇଛନ୍ତି ସେଟା ତଥ୍ୟ ନୁହେଁ। ସେ କହିଛନ୍ତି ଏସ୍ଏଚଜି ଗ୍ରୁପ ମାନେ ତାଙ୍କର ପଇସା ଯୋଉଟା ଋଣ ନେଉଛନ୍ତି, ସେ ଖର୍ଚ୍ଚ କରିପାରୁନାହାନ୍ତି, ଆଇନ ଅନୁସାରେ ବେଆଇନ ହିସାବରେ ଖର୍ଚ୍ଚ କରୁଛନ୍ତି, ଋଣ ପରିଶୋଧ କରିପାରୁନାହାନ୍ତି। ଏଇଟା ଯଦି ତାଙ୍କୁ ତଥ୍ୟ ନୁହେଁ, ତାହେଲେ କୋଉଟା ତଥ୍ୟ? ସେମାନେ ଅଡିଟ୍ କରିସାରିଲା ପରେ ଗ୍ରସ୍ ଇରେଗୁଲାରିଟି ଦେଖାଗଲା। କମିଟି ଆଲୋଚନା କରିକରି କହିଲା, it should be enquired by the vigilance, not investigated or registering case. କମିଟିର କ୍ଷମତା ଅଛି ଯେକୌଣସି ଲୋକକୁ ୱିଟନେସ୍ ହିସାବରେ ଡାକି ତାର ଷ୍ଟେଟମେଣ୍ଟ ରେକର୍ଡ କରାଯାଇପାରିବ ଏବଂ ରେକର୍ଡ କରିବା ପୂର୍ବରୁ ଆମେ ଏନକ୍ୱାରି ପାଇଁ ଡାଇରେକ୍ସନ ଦେଲୁ। ସେକ୍ରେଟାରୀ କହିଲେ ଆମେ ରିପୋର୍ଟ ଦେବୁ, ଆମେ ପଠେଇବୁ ଇନକ୍ୱାରି କରିବା ପାଇଁ। ପରବର୍ତ୍ତୀ ସମୟରେ କହିଲେ the matter is pending with the government. ଆଜି ବି ଉତ୍ତର ଦେଇଛନ୍ତି ମନ୍ତ୍ରୀ, it is under consideration of the government. What you will consider? You have no authority to consider anything. They are not government servants. They are bank employees. ଯୋଉ ବ୍ୟାଙ୍କ ଏମ୍ପ୍ଲୟି ମାନେ କିମ୍ବା ବ୍ୟାଙ୍କର କର୍ମକର୍ତ୍ତା ମାନେ ଆତ୍ମସାତ କରିଛନ୍ତି, ତମ ପୁରା ଜିରୋ ଟଲରେନ୍ସ କଥା କହୁଛ ତମ ମୁଖ୍ୟମନ୍ତ୍ରୀ। ତାହେଲେ ଯୋଉଠି ଦୁର୍ନୀତି ହେଇଛି ବୋଲିକିରି ପ୍ରମାଣିତ ହେଇଛି, ତାକୁ ଭିଜିଲାନ୍ସ ଇନକ୍ୱାରି ପାଇଁ ଦେବା ପାଇଁ ତମର ବାଧ୍ୟ କାହିଁ? ତମେ ଚୋରକୁ ଲୁଚଉଛ କାହିଁକି? ସୁରକ୍ଷା କାହିଁ ଦଉଛ? ଏବଂ ଯେହେତୁ କମ୍ପ୍ଲାଏନ୍ସ ରିପୋର୍ଟ ଏବଂ action taken report within time ଦିଆଯାଇ ନାହିଁ, ଫାଇଲ ମଗେଇଲୁ, ଫାଇଲ ବି ଚପେଇ ଦେଲେ, ଫାଇଲ ବି ଦେଲେ ନାହିଁ। ଚିଫ ସେକ୍ରେଟାରୀ ପାଖକୁ ଲେଖାଗଲା, ତାଙ୍କର ବି ଉତ୍ତର ଆସିଲା ନାହିଁ। ଅତଏବ କମିଟି ରେକମେଣ୍ଡ କରିଛି, ମାନ୍ୟବର ବାଚସ୍ପତି ତାକୁ ନୋଟ କରନ୍ତୁ ଏବଂ ପ୍ରିଭିଲେଜ।
To the persons concerned and punish them under the breach of privilege. They have committed breach of privilege of the House. The committee represents the House. They are bound to carry out. ଏବଂ ଯଦି ସେମାନେ ଏଗ୍ରି କରିବେ ନାହିଁ, ସେ କହିବେ, "We are not going to accept this recommendation," then under the rules of business the minister will be answerable in the House. Minister ବି କହିଛନ୍ତି, "We are considering." He doesn't have the guts to say we will not send it. Nor he has the guts to send it to the vigilance. ତା ମାନେ ଜାଣୁଛନ୍ତି ଚୋରି ହେଇଛି, ଚୋରକୁ ସୁରକ୍ଷା ଦିଆଯାଉଛି। ଏଭଳି ପରିସ୍ଥିତିରେ ଏ ଡିମାଣ୍ଡସ୍ ଗୁଡ଼ାକୁ ମୁଁ ଗ୍ରହଣ କରିପାରୁନାହିଁ। I oppose it. Thank you for giving me time. Thank you, sir.
Honorable Member Shri Mukesh Maharikar.